ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଏବେ ଏବେ ଆସିଲା ବଡ଼ ଖୁସି ଖବର, ଯାହାକି ପୁଣି ଥରେ ମୋଦି ସରକାର ଦେଶର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏକ ବଡ଼ ଖୁସି ଖବର ନେଇ ଆସିଛନ୍ତି, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କୁ ଏବେ ମିଳିବ ଏହି ନୂଆ ସୁବିଧା, ତା ସହିତ ସେମାନଙ୍କର ଦରମା ମଧ୍ୟ ବଢ଼ିବ। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ବଡ଼ ଖବର। ଜାଣିବା ଏଣିକି ଅଙ୍ଗନବାଡ଼ି କର୍ମୀମାନେ ହେବେ ମାଲାମାଲ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏବେ ଏବେ ମୋଦି ସରକାର ଦେଲେ ଖୁସି ଖବର, ଯାହାକି ଦେଶର ସମସ୍ତ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ, ଯାହାକି ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ଦୁଃଖ ଶୁଣିଲେ ମୋଦି ସରକାର। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ବହୁ ଦିନ ଧରି ଦେଶର ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ ଆନ୍ଦୋଳନ କରିଆସୁଥିଲେ, ଯାହାକି ନିଜର ଦାବି ଗୁଡ଼ିକୁ ନେଇ। କିନ୍ତୁ ସେମାନଙ୍କର ପ୍ରତି କୌଣସି ବି ପଦକ୍ଷେପ ନେଉନଥିଲେ ରାଜ୍ୟ ସରକାର ବା କେନ୍ଦ୍ର ସରକାର। କିନ୍ତୁ ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ଓଡ଼ିଶା ସରକାର ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ଦରମା ବୃଦ୍ଧି ଘୋଷଣା କରିଛନ୍ତି, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 7500 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି ହୋଇଛି। ତା ସହିତ ସେମାନଙ୍କର କିଛିଟା ଦାବି ମଧ୍ୟ ପୂରଣ କରିଛନ୍ତି ସରକାର। ତେଣୁ ଏହିସବୁ ସତ୍ତ୍ୱେ ବି ଓଡ଼ିଶାର ଅଙ୍ଗନବାଡ଼ି କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକି ସେମାନେ କହିଛନ୍ତି କି ଆମକୁ ସରକାର ଉଚିତ ଦରମା ଦିଅନ୍ତୁ, ଯାହାକି ମାସିକ 10,000 ନୁହେଁ 18,000 ଟଙ୍କା ଦିଅନ୍ତୁ ବୋଲି ଅଙ୍ଗନବାଡ଼ି କର୍ମୀମାନେ କହିଛନ୍ତି, ନଚେତ୍ ଆମେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବୁ। ତେଣୁ ବର୍ତ୍ତମାନ ମୋଦି ସରକାର ଦେଶର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ମୋଦି ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ପୁଣି ଥରେ ବୃଦ୍ଧି କରିବେ, ଯାହାକୁ ନେଇ ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ପୂର୍ବ ନିର୍ବାଚନରେ ମୋଦି ସରକାର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ାଇଥିଲେ। ତେଣୁ ଏହି ନିର୍ବାଚନ ପୂର୍ବରୁ ମୋଦି ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି କରିବେ ବୋଲି ବହୁତ ଆଶା ଓ ବିଶ୍ୱାସ ରଖିଛନ୍ତି ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ, ଯାହାକି ଏଥର ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ଦରମା ମୋଦି ସରକାର 18,000 ଟଙ୍କା ବୃଦ୍ଧି କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ମଧ୍ୟ ସୂଚନା ରହିଛି।